ଆକସ୍ମିକ କବାଟର ଠକ୍ ଠକ୍ ଶବ୍ଦ ଶୁଣି କବାଟ ଖୋଲିଲି। ପାଖାପାଖି 75 ବର୍ଷର ବୃଦ୍ଧ ମୋ ସାମ୍ନାରେ ଠିଆ ହୋଇଥିଲେ। ଛିଣ୍ଡା ଧୋତି, ଛାତିରେ ପଇତା ଓ କପାଳରେ ଚନ୍ଦନର ତିଲକ। ମୋ ଆଡ଼କୁ ହାତ ବଢ଼ାଇଦେଲେ। ସେ କିଛି ମାଗିବାକୁ ଚାହୁଁଥିଲେ ବୋଧହୁଏ। ଭାବୁଥିଲି କ'ଣ କହିବି। ମନରେ ଆଶଙ୍କା ଥିଲା। ଅପରିଚିତ ବ୍ୟକ୍ତିର ଏପରି ବ୍ୟବହାର ବୋଧହୁଏ ମୋତେ ଅସ୍ତବ୍ୟସ୍ତ କରାଇ ଦେଉଥିଲା। ଆଖିର ଚାହାଣୀରେ ଯେପରି ଭରି ରହିଥିଲା ଦୁଃଖର ସାଗର। ମୁହଁ ବି ଶୁଖି ମରୁଭୂମିର ଟାଙ୍ଗରା ଚଟାଣ ପରି ଦିଶୁଥିଲା। ହେଲେ ସାଗର ଓ ମରୁଭୂମିର ଟାଙ୍ଗରା ଚଟାଣ ମୋ ମନକୁ ଦ୍ୱନ୍ଦ୍ୱରେ ପକାଇବା ପୂର୍ବରୁ ପଚାରିଦେଲି, କ'ଣ ପାଇଁ ଆସିଛ? କାହାକୁ ଖୋଜୁଛ? ଆପଣ କିଏ? କ'ଣ ଚାହୁଁଛ? ସତେ ଯେପରି ପ୍ରଶ୍ନର ଭଣ୍ଡାର ମୋ ମନ ଭିତରେ ଭରି ରହିଥିଲା ଓ ବାହାରିବାର ରାସ୍ତା ଖୋଜୁଥିଲା। ତଥାପି ତାଙ୍କ ପାଖରେ କୌଣସି ପରିବର୍ତ୍ତନ ଦେଖାଯାଉନଥିଲା। ନୀରବର ମୂର୍ତ୍ତି ପାଲଟି ଯାଇଥିଲେ ସତେ। ପୁନର୍ବାର ନମ୍ର ଭାବରେ ପଚାରିଲି। ମାତ୍ର ଉତ୍ତରରେ ନୀରବତା ହିଁ ପାଇଲି। କିଛି ସମୟ ଚାହିଁବା ପରେ ମନରେ ମୋର ବିରକ୍ତି ଭାବ ଆସିଲା। ଜିଭର ରୁକ୍ଷ ବାକ୍ୟକୁ ସମ୍ଭାଳି ମୁହଁ ଲେଉଟି ଆଣିଲି। ପଛପଟରୁ ଶୁଭିଲା, ଆରେ ମନୋଜ, ମୋତେ ଚିହ୍ନି ପାରୁନୁ? ସ୍ତବ୍ଧ ହୋଇଗଲି। ଭାବିବା ପୂର୍ବରୁ କିଛି ବୁଲି ପଡ଼ିଲି। ଦେଖିଲି ଚତୁଃପାର୍ଶ୍ୱରେ କେହି ନଥିଲେ। ପବନର ଏକ ମଧୁର ଶୀତଳ ଢେଉ ସତେ ଯେପରି ମୋ ଶରୀରରେ ବ୍ୟାକୁଳତାର ଲହରୀ ସୃଷ୍ଟି କରୁଥିଲା। ପୂର୍ବ ପରିକା ସେ ମରୁଭୂମିରେ ଟାଙ୍ଗରା ଚଟାଣ ନଥିଲା। ସତେ ଯେପରି କିଏ ସେଥିରେ ଜଳପ୍ରପାତର ମଞ୍ଜି ବୁଣି ଦେଇଥିଲା। ମନୋଜ? ମନୋଜ କିଏ? ପଚାରିଲି। ଏକ ଦୁଃଖ ସୁଖର ମିଶ୍ରଣର ହସ ତାଙ୍କ ମୁହଁରେ ପ୍ରସ୍ଫୁଟିତ ହେଲା। ତୁ ମୋତେ ଚିହ୍ନି ପାରୁନୁ? ମୁଁ ତୋ ଜେଜେ। ଭୟରେ କପାଳ ସଙ୍କୁଚିତ ହୋଇଗଲା। ତଥାପି ସାହସରେ ରୁକ୍ଷସ୍ୱର ଉତ୍ପନ୍ନ କରି ଉତ୍ତର ଦେଲି, ଆପଣ ଯାଆନ୍ତୁ। ଆପଣଙ୍କ ମସ୍ତିଷ୍କର ଶିରା ପ୍ରଶିରା ବୋଧହୁଏ ଠିକ୍ ନାହିଁ। ଡାକ୍ତର ଦେଖାନ୍ତୁ। ମୋ ହାତ ଜାବୁଡ଼ିକି ଧରି ପକାଇଲେ। ପାଗଳଙ୍କ ପରି ଅନାବନା ମୋ ଆଗରେ ଗପି ପକାଇଲେ। ବିରକ୍ତି ହୋଇ ବାପାଙ୍କୁ ଚିତ୍କାର କରି ଡାକିଲି। ବାପା ଆସି ହାତକୁ ଛଡ଼ାଇ ଜବରଦସ୍ତି ବାହାର କରିବାକୁ ପଡ଼ିଲା। ହେଲେ ମୁଁ ଭାବୁକର ସ୍ତମ୍ଭ ପାଲଟି ଯାଇଥିଲି। ଅନେକ ପ୍ରଶ୍ନ ମୋ ମନକୁ ବାରମ୍ବାର ଆଘାତ କରୁଥିଲା। ଏପରି ଅନେକ କଥା ଭାବୁ ଭାବୁ ସମୟର ତୀବ୍ରତାକୁ ଅଟକାଇ ପାରିଲି ନାହିଁ। 2 ମାସ ବିତିଗଲା। ବିଦ୍ୟାଳୟ ଘଣ୍ଟାର ଶେଷ ଘଣ୍ଟିର ଶବ୍ଦ ସତେ ଯେପରି ଖୁସି ଉଲ୍ଲାସର ଭୂମିକମ୍ପ ହୃଦୟକୁ କେନ୍ଦ୍ରବିନ୍ଦୁ କରାଇଥିଲା। ଆଖି ବୁଜି ପଡ଼ିକି ଘରମୁହାଁ ହୋଇ ଦୌଡ଼ୁ ଦୌଡ଼ୁ ହଠାତ୍ ରହିଗଲି। ହାତରୁ ମୋର ବସ୍ତାନି ଖସି ପଡ଼ିଲା। ବାହାରି ପଡ଼ିଥିବା ଦାନ୍ତରେ ଓଠର ଆବରଣ ପଡ଼ିଗଲା। ଏକ ଲୟରେ ଅନାଇ ରହିଥିଲି ସେହି ବୃଦ୍ଧ ଜେଜେବାପାଙ୍କୁ। ଗଛର ଛାଇରେ ସେହି ଛିଣ୍ଡା କପଡ଼ା ପିନ୍ଧି ଭିକ୍ଷାରେ ସଂଗ୍ରହ କରିଥିବା ଚାଉଳ ପରିବା ପତ୍ରରେ ରୋଷେଇର ପ୍ରୟୋଜନ କରୁଥିଲେ। ମୁଁ ଧୀରେ ଧୀରେ ପାଖକୁ ଗଲି ଓ ଠିଆ ହୋଇ ରହିଲି। ଆଖିକୁ ହାତରେ ଦଳି ଦଳି ମୋତେ ଅନାଇବାକୁ ଚେଷ୍ଟା କଲେ। ଗୋଡ଼ରୁ ମୁଣ୍ଡ ଯାଏ ପରଖି ନେଲେ। ଓ ମନୋଜ, ହଉ ଆସ। ମୋର ଘର ନାହିଁ କି ପରିବାର ନାହିଁ। ପିନ୍ଧିବାକୁ ଲୁଗା ନାହିଁ କି ଖାଇବାକୁ ଦାନା ବି ନାହିଁ। ଆଉ କ'ଣ କହିଥାନ୍ତେ, ମୁଁ ପୂର୍ଣ୍ଣଚ୍ଛେଦ ଲଗାଇଦେଲି। ପଚାରିଲି, ମୋତେ କ'ଣ ପାଇଁ ମନୋଜ ଡାକୁଛ? ମୋ ନାଁ ତ ସୌରଭ। ଦୁଃଖ ଭରା ନୟନରେ ମୋତେ ଚାହିଁଲେ। ଅଶ୍ରୁରେ ଆଖି ଭାଙ୍ଗି ପଡ଼ୁଥିଲା। ବୋଧେ ତାଙ୍କ ପାଖରେ ଦେଖିବାର ଧୈର୍ଯ୍ୟ ନଥିଲା ଓ କଣ୍ଠରେ ଭରି ରହିଥିଲା ଅଜସ୍ର ଦୁଃଖ ଓ ପଶ୍ଚାତାପ। ଜାଣେ ତୁ ମୋ ମନୋଜ ନୁହେଁ। ମନୋଜ ମୋ ନାତି।
ସେ ବି ତୋ ପରି ହସୁଆ ମୁହଁଟେ। ମୋ ସହ ବୁଲେ, ଖେଳେ ଆଉ ହସେ। ହେଲେ ବାସ୍ତବତା ଆଉ କିଛି ଥିଲା। ସମୟଠୁ ହାରିବା ସମୟ ଆସିଯାଇଥିଲା। ସବୁକିଛି ବଦଳିଗଲା, ସବୁକିଛି ଚାଲିଗଲା। ଏତିକି କହି ଠପ୍ ଠପ୍ କରି ଲୁହ ଝରେଇ ପଡ଼ିଲା। ଜେଜେଙ୍କ ଲୁହ ଦେଖି ମୁଁ ମଧ୍ୟ ମୋ ଲୁହକୁ ଅଟକାଇ ପାରିଲିନି। କେଜାଣେ କ'ଣ ବୁଝିଲି, ଲାଗୁଥିଲା ଯେମିତି ସେ ମୋ ଜେଜେ ଓ ମୁଁ ତାଙ୍କ ମନୋଜ। ଶେଷରେ ଘରମୁହାଁ ହୋଇ ଦୌଡ଼ିଲି।